ପଦ୍ମପୁର ଉପନିର୍ବାଚନ ପାଇଁ ଟିକେଟ ଆଶାୟୀ ବରିହାଙ୍କ ପରିବାର। ବିଜୟରଞ୍ଜନ ସିଂ ବରିହାଙ୍କ ପତ୍ନୀ ତିଳୋତ୍ତମା ମାଗିଲେ ଟିକେଟ୍। ପଦ୍ମପୁରର ସେବା ଏବଂ ସ୍ୱାମୀଙ୍କ ଅଧୁରା ସ୍ୱପ୍ନ ପୂରଣ ପାଇଁ ଦରକାର ଟିକେଟ୍। ଅନୁକମ୍ପାମୂଳକ ଭୋଟ ପାଇଁ ବିଜେଡି ଦେଇପାରେ ବରିହାଙ୍କ ପରିବାରକୁ ଟିକେଟ୍। ସେପଟେ ଧାମନଗର ଜିତିବା ପରେ ପୁରା ଜୋସ୍ରେ ଅଛି ବିଜେପି। ଧାମନଗର ପରେ ଏବେ ଫୋକସରେ ପଦ୍ମପୁର ବାଇ ଇଲେକସନ୍। ନିର୍ବାଚନ କମିଶନ ବିଗୁଲ ବଜାଇବା ପରେ ରାଜ୍ୟର ପ୍ରମୁଖ ଦଳ ଏବେ ପେପର ଓ୍ବାର୍କ ଆରମ୍ଭ କରିଦେଲେଣି। ତେବେ ସବୁଠୁ ଚର୍ଚାରେ ବିଜେଡିର ଟିକେଟ ବଣ୍ଟନ। ଧାମନଗରରୁ ବୁଦ୍ଧି ଶିଖିବା ପରେ ଏଥର ଦଳ କିନ୍ତୁ ପଦ୍ମପୁରରେ ଠିକ୍ ପ୍ରାର୍ଥୀ ଦେବ ବୋଲି ଆଶା କରାଯାଉଛି। ଦିବଂଗତ ନେତା ବିଜୟ ରଞ୍ଜନ ସିଂ ବରିହାଙ୍କ ପରିବାରରୁ ଜଣଙ୍କୁ ଟିକେଟ ଦେବା ପାଇଁ ରାଜନୈତିକ ସ୍ତରରେ ଦାବି ଆରମ୍ଭ ହୋଇଗଲାଣି। ଅନ୍ୟପକ୍ଷରେ ବରିହାଙ୍କ ସ୍ତ୍ରୀ ତିଳୋତ୍ତମା ବରିହା ତାଙ୍କୁ ଟିକେଟ ଦେବା ପାଇଁ ଦାବି କରିଛନ୍ତି। ସ୍ୱାମୀ ବିଜୟ ରଞ୍ଜନ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ଲାଗି ତାଙ୍କୁ ଟିକେଟ ଦେବାକୁ ଦାବି କରିଛନ୍ତି ତିଳୋତ୍ତମା। ତେବେ ପରମ୍ପରା ଅନୁଯାୟୀ ବିଜେଡି ଦିବଂଗତ ନେତାଙ୍କ ପରିବାରକୁ ହିଁ ଟିକେଟ ଦେଇଥାଏ। ଆଉ ଏଥର ମଧ୍ୟ ଏହି ଧାରା ଦଳ ବଜାୟ ରଖିବ ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବି ମୋର୍ ପ୍ରତି ଆଶା ରଖିବେ ବଏଲେ ମୁଇଁ ପଦମପୁରର ସେବା କର୍ମି, ମୋର୍ ସ୍ୱାମୀର ଅଧୁରା ସ୍ୱପ୍ନ ସବୁ ପୂରା କର୍ମି।
ସେପଟେ ଧାମନଗରରେ ଯେମିତି ବିଜେପିକୁ ଅନୁକମ୍ପାମୂଳକ ଭୋଟ ମିଳିଲା, ଠିକ୍ ସେହି କାର୍ଡ ଏଠାରେ ବିଜେଡି ଖେଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ବିଜୟରଞ୍ଜନ ସିଂ ବରିହାଙ୍କ ପଛରେ ବିପୁଳ ଜନସମର୍ଥନ ଅଛି। ବାପାଙ୍କ ଦେହାନ୍ତ ବେଳେ ବହୁ ଲୋକ ରୁଣ୍ଡ ହୋଇଥିବା ଏହା ଦର୍ଶାଉଛି ବୋଲି ପୁଅ ଭୋଜରାଜ ସିଂ ବରିହା କହିଛନ୍ତି।
ଯେତେ ଲୋକ ସମର୍ଥନ, ଯେତେ ଲୋକ ତାଙ୍କର ଅନ୍ତିମ ସମୟରେ ଆସିଥିଲେ, ଆମେ ହେତେ ଭାବି ବି ନାଇଥାଇ। ଆଉ ସେଟା ଦେଖିକି ଆମକୁ ଜଣାପଡ଼ିଲା କି ସେ ତାକେ ତାପରେ କେତେ ଲୋକଙ୍କର ସହାୟତା, କେତେ ଲୋକ କମେଇ କରି ଯାଇଥିଲେ। ତ ସେଟା ଦେଖିକରି ଆମର୍ ଟିକେ ଆଶା ଟିକେ ବେଶୀ ହେଇଗଲା କି ଆମକୁ ନିଶ୍ଚିତ ଭାବରେ ଆମେ ଆମ ଲୋକ ସେବା କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଗୋଟେ ସୁଯୋଗ ଆଉ ଚାନ୍ସଟେ ଦେବେ, ମୋର୍ ମାଆଙ୍କୁ ସୁଯୋଗ ଆଉ ଚାନ୍ସଟେ ଦେବେ।
ସେପଟେ ଧାମନଗରରେ ବିଜେପି ବିଜୟୀ ହେବା ପରେ କର୍ମୀଙ୍କ ମନୋବଳ ବହୁତ ଉଚ୍ଚରେ ଅଛି। ଗତ ନିର୍ବାଚନରେ ବିଜେପି ନେତା ପ୍ରଦୀପ ପୁରୋହିତ ମାତ୍ର କେଇ ହଜାର ଭୋଟରେ ପରାଜୟ ହୋଇଥିଲେ। ଏଥିଯୋଗୁଁ ଦଳ ବୁଝି ବିଚାରି ପ୍ରାର୍ଥୀ ଦେବ ବୋଲି କୁହାଯାଉଛି। ପଦ୍ମପୁରରୁ ସୋମେଶଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।